ପ୍ରେମିକ ସାଜିଲା ସଇତାନ। ପ୍ରେମିକ ନିଜର ପ୍ରେମକୁ ସଫଳ କରିବା ପାଇଁ ରଚିଥିଲା ଚକ୍ରବ୍ୟୁହ। ସେହି ଚକ୍ରବ୍ୟୁହରୁ ମୁକୁଳି ପାରିନଥିଲା ପ୍ରେମିକା। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ସମୟରେ ପ୍ରେମିକାକୁ ମିଠା ମିଠା କଥା କହି ପ୍ରେମିକ କରିଥିଲା ଅପହରଣ ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରରୁ ମୁକୁଳି ପାରିନଥିଲା ନାବାଳିକା। ଶେଷରେ ନାବାଳିକାକୁ ଅପହରଣ କରିନେଲା ପ୍ରେମିକ। ବାପା ମା ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ କରିଥାନ୍ତି। ହେଲେ ଝିଅ ଦଶମ ପରୀକ୍ଷା ଦେବାକୁ ଯିବା ସମୟରେ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଛି ବୋଲି ମା ବାପା ବହୁତ ଖୋଜାଖୋଜି କରି ହେଲେଣି ନୟାନ୍ତ। ଏଣେ ଦୁର୍ବୃତ୍ତ ନାବାଳିକା ଝିଅ ସହିତ କେତେବେଳେ ଇନଷ୍ଟାଗ୍ରାମ ଲଭ୍ ଷ୍ଟୋରି ରିଲ୍ସ କରୁଛି ତ କେତେବେଳେ ନାବାଳିକା ଝିଅକୁ ଜୋର ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧାଇ ଫେସବୁକ୍ରେ ରୋମାଣ୍ଟିକ୍ ସଙ୍ଗରେ ଷ୍ଟୋରି ଦେଉଛି। ଆମେ କହୁଛୁ ଦର୍ଶକ ବନ୍ଧୁ, ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କ ବାପା ଆଉ ମା। ଏଇଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ଅଧୀନରେ ଥିବା ଦେବନାରାୟଣପୁର ଗ୍ରାମରେ। ଦୀର୍ଘ 8 ଦିନ ବିତି ଯାଇଥିଲେ ମଧ୍ୟ ରାଜନଗର ପୋଲିସକୁ ଚକମା ଦେଇ ଅପହରଣକାରୀ କେତେବେଳେ ବତିଘର ଅଞ୍ଚଳରେ ତ ଆଉ କେତେବେଳେ କଜଳପାତିଆ ତ ଆଉ କେତେବେଳେ ଆମ୍ବେଲାରୀ ଗ୍ରାମରେ ଖୁଲମ ଖୋଲା ଘୁରି ବୁଲୁଥିବା ବେଳେ ରାଜନଗର ପୋଲିସ ଅପହରଣକାରୀଙ୍କ ଟେର ପାଉନାହିଁ। ଏ ହେଉଛି ଆମ ଆଇନର ବ୍ୟବସ୍ଥା। ଏହି ଅଭିଯୋଗ ଆଣିଛନ୍ତି ନାବାଳିକାର ବାପା ଶଙ୍କର ମଣ୍ଡଳ। ଦେଖିବାକୁ ବାକି ରହିଲା କେବେ ଅପହରଣକାରୀଙ୍କ କବଳରୁ ନାବାଳିକା ଝିଅକୁ ପୋଲିସ ପ୍ରଶାସନ ଉଦ୍ଧାର କରୁଛି।
ଆଜ୍ଞା, ନାତୁଣୀ ମୋର ଯାଇଥିଲା ପରୀକ୍ଷା ଦେବା ପାଇଁ ହାତିନାରେ। ହାତିନାରେ ବାଟରେ ପିଲାଙ୍କୁ କହିଲି, ଆରେ ବାବା, 10ଟା 5ରେ କ'ଣ ଛୁଟି ହୁଅନ୍ତି, 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କାହିଁ ଆଇଲା ନା? ମୋତେ କାହିଁ ସନ୍ଦେହ ହେଲାଣି। ମୁଁ ପୁଅକୁ କହିଲି, ପୁଅ ତାର ଫୋନ୍ ଲଗେଇକିରି ପଚାରିଲା, ସେ ଝିଅ ଉତ୍ତର ଦେଲା, ଆମେ ଯାଉଛୁ ଯାଉଛୁ କହି ଯେମିତି 12ଟା ହେଇଗଲା, ଆଉ ଯେମିତି ନ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ପଠେଇଲି, ବାବାରେ, କାହିଁ ଅମ୍ବିକା ଆସୁନି, ଆଉ ତୁ ଛୁଟିଲୁ। ସେଇଠୁ ସିଏ ଗାଡ଼ି ନେଇକି ହାତିନା ମାଷ୍ଟର ପାଖକୁ ଗଲେ, ବନ୍ଧୁବାନ୍ଧବ ଘର ବାଡ଼ି ସବୁ ଦେଖିଲେ, କୌଣସି ଜାଗାକୁ ତାକୁ ମିଳିଲା ନାହିଁ। ସେଇଠୁ ତ ମୁଣ୍ଡ ଖରାପ, ଆଉ କ'ଣ କରିବା, କିଛି ନାହିଁ। ରାତି ସାରା ଉପାସ, ପିଲା ଛୁଆ ଖାଇବା ପିଇବା ନାହିଁ, ରୋଷେଇ ବୋଷେଇ ନାହିଁ, ସବୁ ମା ତାର କାନ୍ଦିକିରି ପିଟୁଛି। ମୁଁ ଆଉ କ'ଣ କରିବି, ମୁଁ ତ ଛୁଆଟି ବେଳୁ।
ମାମୁଁ ଝିଅ।
ଆମ ଘର ଦେବନାରାୟଣପୁର। ଆମ ନାତୁଣୀ ଯେ ତା ଅମ୍ବିକା ତା ନାଁ। ସେ ତ ସ୍କୁଲ ପଢ଼ୁଥିଲା ଦଶମ, ଦୁଇଥର ପରୀକ୍ଷା ଦେଇକି ଆସିଛି। ଲାଷ୍ଟ ସୋମବାର ପରୀକ୍ଷା ଦେବା ପାଇଁ ଯାଇଛି। ଯାଇ ଆମେ ସକାଳେ ପଖାଳ ଖାଇନି ଆଉ। ତା ମା କହିଲା ପଖାଳ ଖାଇକି ଯା, ବର୍ଷା ଟିକେ ହେଉଛି। ସେ କହିଲା ନା, ପଖାଳ ଖାଇବୁ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ସେ ଗଲା ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେବା ପାଇଁ ଗଲେ 10 ଜଣ ଝିଅ ଯାଇଛି, 9 ଜଣ ଫେରିଛି, ସେ ଝିଅ ଆଉ ଫେରିନି। ଯେତେବେଳେ ନ ଫେରିଲା 11ଟା ବେଳକୁ ମୋ ପୁଅକୁ କହୁଛି, ତୁ ଟିକେ ଫୋନ୍ କରିକି ଝିଅ କାହିଁ ଆସୁନି ଅମ୍ବିକା? ତ କହୁଛି ସେ ଅମ୍ବିକା ଫୋନ୍ କଲା ଯେତେବେଳେ।
ମୋ ଝିଅ ପରୀକ୍ଷା ଥିଲା, ହାତିନାରେ ପରୀକ୍ଷା ଥିଲା। ସେ ବୋଲେରୋରେ ଯାଇଥିଲେ 10 ଜଣ ପିଲା, ସେ 9 ଜଣ ଘରକୁ ଫେରିଲେ, ଆଉ ମୋ ଝିଅ ଫେରି ନାହାନ୍ତି। ସେଠିରୁ କିଏ କିଡନାପ କରି ନେଇଯାଇଛି। ଝିଅକୁ ଜମା ମିଳୁନି, ଝିଅକୁ ଜମା ମିଳୁନି। ଆମେ କାଜଲପତା ରୋହିତ ମଣ୍ଡଳ ଘରକୁ ଆମେ ଶୁଣିଲୁ ସେଠି ଯାଇଛି। ସେଇ କଥା ଶୁଣିକି ଆମେ ଭାରି ଦୁଃଖ। ବାହାରେ ଘରେ ଖାଇବା ପିଇବା କିଛି ନାହିଁ। ଆଉ ଝିଅ ଯଦି ନ ମିଳିବ ଆମେ ସୁଇସାଇଡ୍ କରିଦେବୁ। ଏଇଠି ଆମେ ମୁଣ୍ଡ ପିଟି ଆମେ ମରିବୁ। ଝିଅକୁ ଆମେ ଫେରେଇ ଦିଅନ୍ତୁ ଆପଣମାନେ। ଖୋଜି କୋଉଠି ଅଛି ଆମ ଝିଅ? ଆମେ ଝିଅ ବିନା ବଞ୍ଚି ପାରିବୁନି। ଆମ ଝିଅ ନା ଅମ୍ବିକା ମଣ୍ଡଳ। ମା, ତୁ କୋଉଠି ଅଛୁ ମା, ଟିକେ ଦେଖା ଦେ ମା, ତା ବିନା ଆମେ ବଞ୍ଚିବୁନି।
କେତେ ଦିନ ହେଲା ଝିଅ ଗଲାଣି କୁଆଡ଼େ?
ଝିଅ ଯାଇଛି ସୋମବାର ଦିନ, ଆଜି ହେଲା 6 ଦିନ। ତାର ବୟସ ହେଲା 15 ବର୍ଷ 2 ମାସ ଚାଲିଛି। ନାବାଳିକା ଝିଅ ମୋର।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ।
ଥାନା ଅଧିକାରୀ କ'ଣ କହିଲେ?
ସେଠି ମୁଁ ଯାଏନି, ଘର ବେଲେ ଯାଇଥିଲେ ସେମାନେ ଜାଣିଛି।
আসি তুমি এদিক ঘোরো, ঘোরা যত ঘোরাতে তুমি এদিক পাচ্ছেন।
ଆମେ ସୁସାଇଡ୍ କରିବା, ନହେଲେ ବେକରେ ଦୌଡ଼ା ଦେବା, ନହେଲେ ବିଷ ଖାଇବା। ମୋ ଝିଅ ନାତୁଣୀ କେମିତି ଆସିବ? ମୋ ନାତୁଣୀ ନହେଲେ ଆମେ ବଞ୍ଚିବୁ ନା, ନହେଲେ ଆମେ ବେକରେ ଦୌଡ଼ା
ବାବା, ତୁମ ଗୋଡ଼ ଧରି, ମୋ ଝିଅଟା କେମିତି
ଏ ମଉସା, ମଉସା।